ବାତ୍ୟା ୟାସ୍ ବର୍ତ୍ତମାନ ପାରାଦୀପ ଠାରୁ ପାଖାପାଖି 180-90 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥାପିତ ଅଛି ଏବଂ ଏହା ବର୍ତ୍ତମାନ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଅଛି ଏବଂ ଖୁବ୍ ଶୀଘ୍ର ତାହା ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ ଏବଂ ନର୍ଥ ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ଯାହା ଜଣାପଡ଼ୁଛି ଆଇଏମ୍ଡିର ଆକଳନ ହିସାବରେ, ତାହା ବର୍ତ୍ତମାନ ଧାମରାର ଉତ୍ତରରେ, ଧାମରା ଏବଂ ବାଲେଶ୍ୱର ଏଇ ମଝିରେ ଟ୍ରାକ୍କୁ ଦେଖିଲେ ଯାହା ଜଣାପଡ଼ୁଛି, ବାସୁଦେବପୁର, ବାହାନଗା ସେଇ ଅଞ୍ଚଳ ଦେଇ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି ଏବଂ ସ୍ଥଳଭାଗ ଆସନ୍ତାକାଲି ସକାଳୁ ଯେକୌଣସି ସମୟରେ ହେଇପାରେ। ଆର୍ଲି ମର୍ଣ୍ଣିଂରୁ ଦିନ 8ଟା 9ଟା ଭିତରେ ଲ୍ୟାଣ୍ଡଫଲ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ତାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ମୟୂରଭଞ୍ଜ, କେଉଁଝର ଜିଲ୍ଲା ସେଇ ଅଞ୍ଚଳ ଦେଇ ଯାଇ ଆଶା କରୁଛୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଓଡ଼ିଶା ସୀମା ବାହାରକୁ ପହଞ୍ଚିବ। ସ୍ଥଳଭାଗ ଛୁଇଁଲା ବେଳକୁ ତାର ବାତ୍ୟାର ବେଗ 140, 150, 155 କିଲୋମିଟର ଭଳି ରହିବ। ଗଷ୍ଟିଂ ୱିଣ୍ଡ ହୁଏତ 165, 170, 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାରି ପ୍ରଭାବରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି। ଗତକାଲି ଯେମିତି ସକାଳେ କହିଥିଲି, ଆମର 5ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ଏବଂ 30ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଆଜି ମଧ୍ୟ ଆମର ରିପୋର୍ଟ ଆସିଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇଛି। ଆଜି ପବନ କିଛି କିଛି ଜାଗାରେ ଦଲକା ଦଲକା ପବନ ବି ଆରମ୍ଭ ହେଇଛି। ଆଉ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ରାତି 9ଟା ପରଠାରୁ ପବନର ବେଗ ନିଶ୍ଚିନ୍ତ ଭାବରେ ବଢ଼ିବ। ତା ଛଡ଼ା ଯେଉଁ ପଏଣ୍ଟରେ ଲ୍ୟାଣ୍ଡଫଲ୍ କରିବ ତାର ଡାହାଣକୁ, ମାନେ ସେଇଠୁ ଉତ୍ତର ଆଡ଼କୁ, ଉତ୍ତର ପୂର୍ବ ଆଡ଼କୁ, ଆମର ବାଲେଶ୍ୱର ଆଡ଼କୁ ଜୁଆରର ଉଚ୍ଚତା ସାଧାରଣ ଉଚ୍ଚତା ଠାରୁ 4 ମିଟର ଅଧିକ ରହିବ, 4 ମିଟର ପର୍ଯ୍ୟନ୍ତ ଅଧିକ ରହିବ ଏବଂ ଲ୍ୟାଣ୍ଡଫଲ୍ ପଏଣ୍ଟର ବାମକୁ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ଉଚ୍ଚତା ଜୁଆରର ବଢ଼ିବ। ତେଣୁ ଆମର ବର୍ତ୍ତମାନ ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ରାତି 9ଟା ପରଠାରୁ ବର୍ଷାର ବେଗ ମଧ୍ୟ ଆବଶ୍ୟକତା ଥିଲା, ତାକୁ ଜିଲ୍ଲା ପ୍ରଶାସନ ଯୋଗାଇଛନ୍ତି। ଆଜି ଆମର ଡିଜିଙ୍କ ସାହାଯ୍ୟରେ, ଆମର ଯେଉଁ ଆଡ଼ିସନାଲ୍ ଡିଜି ଅଛନ୍ତି ଟେକ୍ନୋଲୋଜି ଆଉ ଟେଲିକମ୍ୟୁନିକେସନ୍, ତାଙ୍କ ସାହାଯ୍ୟରେ ଏଇ ଯେଉଁ ଇଲେକ୍ଟ୍ରିକ୍ କାର୍ଯ୍ୟ ରିଷ୍ଟୋରେସନ୍ କାର୍ଯ୍ୟକୁ ସହଜ କରିବା ପାଇଁ ମଧ୍ୟ ଆଡ଼ିସନାଲ୍ VHF set ଆମେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ ଦେଇଛୁ। ସେଇଟା ପୁଲିସ ୱାୟାରଲେସ୍ ବ୍ୟବସ୍ଥା ସହିତ ତାକୁ ସାମିଲ କରି ସେମାନେ ବର୍ତ୍ତମାନ ତାକୁ ବ୍ୟବହାର କରିବେ, ସୋ that immediate କମ୍ୟୁନିକେସନଟା ସହଜ ହେଇଯିବ। ତା ସହିତ ଆମେ ଆପଣମାନଙ୍କୁ ଆଜି ଦିନରେ କହିଥିଲୁ, ପାଖାପାଖି 4500 ପ୍ରେଗନାଣ୍ଟ ୱିମେନ୍ ଆମର ଏଇ ସାଇକ୍ଲୋନ୍ ଏରିଆ ଭିତରେ ଆମେ ଆଇଡେଣ୍ଟିଫାଏ କରିଛୁ। ସେଥିମଧ୍ୟରୁ ପାଖାପାଖି 1000 ସିଫ୍ଟ ହେଇସାରିଲେଣି। ଆଜି ଦିନ 3ଟା ସୁଦ୍ଧା ଯେଉଁ ଖବର ଆସିଛି, ପାଖାପାଖି 400 ପ୍ରେଗନାଣ୍ଟ ମଦର ଡେଲିଭର କରିଛନ୍ତି ଏବଂ ଅନ୍ୟ କେତେଜଣ ପ୍ରେଗନାଣ୍ଟ ମଦର, ସେମାନଙ୍କର ଯେହେତୁ କୋଠା ଘର ଅଛି, ଭଲ ଘର ଅଛି, ଲୋ ଲାଇଂ ଏରିଆରେ ନାହିଁ, ସେମାନେ ଏବେ ଆସିବାକୁ ଚାହୁଁନାହାନ୍ତି। ଆଉ କିଛି ଯେଉଁମାନେ 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର ଦୂରରେ ଅଛନ୍ତି ହସ୍ପିଟାଲଠୁ, ସେମାନେ ମଧ୍ୟ ଟିକେ ରିଲକ୍ଟାଣ୍ଟ ଅଛନ୍ତି। ତେବେ ସେମାନଙ୍କୁ ଆମେ ପ୍ରବର୍ତ୍ତଉଛୁ, ଯେତେ ଅଧିକ ସଂଖ୍ୟାରେ ହେବ ଆମେ ତାଙ୍କୁ ଆମର ହସ୍ପିଟାଲମାନଙ୍କୁ ନେଇ ଆସିବା। ତା ଛଡ଼ା କୋଭିଡ଼ ହସ୍ପିଟାଲ ଗୁଡ଼ିକୁ ସୁଦୃଢ଼ୀକରଣ କରାଯାଇଛି। ତାର ଯେତେ ଝରକା କବାଟ ଯେଉଁଠି ଫାଙ୍କ ଥିଲା, ଯାହା ଥିଲା, ତାକୁ ଆଡ଼ିସନାଲ୍ ପ୍ଲାଇବୋର୍ଡ଼ ଦେଇ ତାକୁ ଆମେ ସିଲ୍ କରିଛୁ। ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଅନ୍ୟାନ୍ୟ ଯେଉଁ ଆମର ଅଛି କିଛି ଆମର ଯେଉଁ ସ୍ପେଶାଲି ଏବଲ୍ଡ, ଡିଫରେଣ୍ଟଲି ଚ୍ୟାଲେଞ୍ଜଡ ଲୋକମାନେ ଅଛନ୍ତି, ଯେଉଁମାନେ ହ୍ୱିଲ୍ ଚେୟାର ବାଉଣ୍ଡ କେତେଜଣ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଜିଲ୍ଲା ପ୍ରଶାସନ ତାଙ୍କୁ ଆଣୁଛି ସେଲ୍ଟର ଗୁଡ଼ିକୁ। ଆପଣମାନେ ମଧ୍ୟ ଆଜି ବିଭିନ୍ନ ଗଣମାଧ୍ୟମରେ ଚ୍ୟାନେଲରେ ଦେଖିଥିବେ ଯେ ଆମର ପୁଲିସ ଫୋର୍ସ, ଆମର NDRF, ODRAF, fire କେଉଁଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।
ଅତି ବୁଢ଼ାବୁଢ଼ୀମାନଙ୍କୁ, ଯେଉଁମାନଙ୍କର ଅସୁବିଧା ଅଛି, ତାଙ୍କୁ ମଧ୍ୟ ଭାରରେ ବୋହିକି ପୁଲିସ ଆମର ଭାଇମାନେ ଏବଂ ଆମର ଏଣ୍ଟାୟାର ପୁଲିସ ଫୋର୍ସ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ଜୀବନଟି ମୂଲ୍ୟବାନ ଏବଂ ପ୍ରତ୍ୟେକ ଜୀବନଟିକୁ ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର, ତାହାଦ୍ୱାରା ଅନୁପ୍ରାଣିତ ହୋଇ ଆମର ପୁଲିସ ଫୋର୍ସ, ଲୋକାଲ ଆଡମିନିଷ୍ଟ୍ରେସନ ଉଦ୍ଧାର କାର୍ଯ୍ୟକୁ ଗୁରୁତ୍ୱର ସହିତ ନେଉଛନ୍ତି। ଆମେ ଆଶା କରୁଛୁ ଆଜି ରାତି।